ହୃତ୍ପିଣ୍ଡ, ତାପରେ ଏଇଟା ଯକୃତ।
ପ୍ରତ୍ୟେକ ପିଲାଙ୍କ ଭିତରେ ଭରି ରହିଛି ବିପୁଳ ସମ୍ଭାବନା।
ଆମକୁ ଏଇ ଏକ୍ସପେରିମେଣ୍ଟ କରିବାରେ ମଜା ଲାଗୁଛି, କେମିତି କରିବା, କେମିତି ତାର ନାଁ ଶିଖିବା।
ଆଗରୁ ଏ କିଛି ବି ନଥିଲା, ଏହା ନୂଆ ତିଆରି ହେଉଛି ସବୁ।
ଆଗେ ଆମେ ବହି ପଢ଼ୁଥିଲୁ, ଏବେ ଏହି ଲାଇବ୍ରେରୀ ଦ୍ୱାରା ଆମେ ଭଲ ଭାବରେ ବୁଝିକି ପଢ଼ିପାରୁଛୁ।
ପିଲାଙ୍କ ଆଖିରେ ଥାଏ ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଏବଂ ଜୀବନରେ କିଛି ବଡ଼ କରିବାର ଆଶା। ଆଉ ପିଲାମାନଙ୍କ ଏହି ସ୍ୱପ୍ନରେ ଡେଣା ଯୋଡ଼ିଛି ବିଜ୍ଞାନ ପ୍ରୟୋଗଶାଳା।
ବିଜ୍ଞାନ ବିଷୟଟା ସେମିତି ହିଁ ଟିକେ ଡର ଲାଗୁଥିଲା ସମସ୍ତଙ୍କୁ ପଢ଼ିବା ପାଇଁ। ଯେହେତୁ ଏବେ ପ୍ରୟୋଗଶାଳା ହେଇଗଲା, ପିଲାମାନେ ବହୁତ ଖୁସିରେ ମାନେ ପ୍ରାକ୍ଟିକାଲ କରିକି ସେମାନେ ବହୁତ ଭଲରେ ମାନେ ବିଜ୍ଞାନକୁ ମନେ ରଖୁଛନ୍ତି ଆଉ ଉପଭୋଗ କରିକି ସେମାନେ ପଢ଼ୁଛନ୍ତି।
ବିଜ୍ଞାନର ଲକ୍ଷ୍ୟ ହେଲା ସତ୍ୟର ଅନୁସନ୍ଧାନ ଓ ସତ୍ୟର ପ୍ରତିଷ୍ଠା। ବିଜ୍ଞାନ ସହାୟତାରେ ଯେଉଁ ଆବିଷ୍କାର ଓ ଉଦ୍ଭାବନ କରାଯାଇଛି, ତାହାଦ୍ୱାରା ଜୀବନ ସୁସ୍ଥ ଓ ସୁଖମୟ ହୋଇପାରିଛି। ତେବେ ବିଜ୍ଞାନକୁ ନେଇ ପିଲାମାନଙ୍କ ମନରେ ଥିବା ଜିଜ୍ଞାସାକୁ ପୂରଣ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ଅନୁଦାନରେ ଜିଲ୍ଲାର ପ୍ରାୟ 368ଟି ସରକାରୀ ସ୍କୁଲରେ ନିର୍ମାଣ ହୋଇଛି ବିଜ୍ଞାନ ପ୍ରୟୋଗଶାଳା ବା ସାଇନ୍ସ ଲ୍ୟାବ୍।
ଆମ ତ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା 2004ରେ, କିନ୍ତୁ ଆମେ ତ ଅନୁଦାନ ପାଇଲୁ 2015ରେ। ପ୍ରୟୋଗଶାଳା ଏବେ ପର୍ଯ୍ୟନ୍ତ 30ଟା କ୍ଲାସ୍ ହୋଇଛି।
ଏଇ ଯେଉଁ ଆମ ଡିଏମ୍ଏଫ୍ ତରଫରୁ ପ୍ରୟୋଗଶାଳା ମିଳିଛି, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ସହାୟକ। ଆମ ପିଲାମାନେ ଭଲ ଭାବରେ ବୁଝିପାରୁଛନ୍ତି, ଦେଖିକିରି ବୁଝିପାରୁଛନ୍ତି ପାଠ ଗୁଡ଼ାକ।
ଏକ ସଙ୍ଗରେ 40ରୁ 50 ଜଣ ଛାତ୍ରଛାତ୍ରୀ ପଦାର୍ଥ, ଉଦ୍ଭିଦ, ଗଣିତ ଓ ରାସାୟନିକ ବିଜ୍ଞାନ ଭଳି ବିଷୟବସ୍ତୁ ଉପରେ ପରୀକ୍ଷଣ କରିପାରୁଛନ୍ତି। ଏଥିପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ଜଣେ ଲ୍ୟାବ୍ କୋଅର୍ଡିନେଟରଙ୍କୁ ନିୟୋଜିତ କରାଯାଇଛି, ଯିଏକି ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ନିୟମିତ ପ୍ରଶିକ୍ଷଣ ଦେଉଛନ୍ତି।
ମୁଁ ଏଜ୍ ଲ୍ୟାବ୍ କୋଅର୍ଡିନେଟର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କାମ କରୁଛି ଏବଂ ମୋତେ 5ଟି ସ୍କୁଲ ଦିଆଯାଇଛି। ସେଥିମଧ୍ୟରୁ ଏଇ ସ୍କୁଲର ନାମ ହେଉଛି ଅମୂଲ୍ୟ ବିଦ୍ୟାପୀଠ କ୍ୟାପ୍ସେ।
ସପ୍ତାହରେ ଥରେ କୋଅର୍ଡିନେଟର ଜଣେ ଆସୁଛନ୍ତି ବୁଧବାରକୁ, ପ୍ରତି ବୁଧବାରକୁ 3 ମାସ ଖଣ୍ଡେ ହେଲାଣି ସେ ରେଗୁଲାର ଆସୁଛନ୍ତି। ତାଦ୍ୱାରା ପିଲାମାନେ ଆହୁରି ବୁଝିପାରୁଛନ୍ତି ତଥା ଆମ ଶିକ୍ଷକ ଯେଉଁ ଅଛନ୍ତି ତାଙ୍କୁ ଆଡ଼ିସନାଲ୍ ସପୋର୍ଟ ବି ମିଳୁଛି।
ଦ୍ୱୈତ ଅମ୍ଳୀୟ ବିଷୟରେ ଆମେ ପ୍ରାକ୍ଟିକାଲ କରିଛୁ। ଏଠାରେ ଆମେ ସାଙ୍ଗସାଥି ଆସି ପ୍ରାକ୍ଟିକାଲ କରିବା ପାଇଁ ବହୁତ ଭଲ ବି ଲାଗେ।
ଏକ୍ସପେରିମେଣ୍ଟ କରିବା ଦ୍ୱାରା ଆମକୁ ପଢ଼ିବାରେ ଭଲ ଭାବେ ସାହାଯ୍ୟ କରୁଛି ଆଉ ଭଲ ଭାବେ ଆମେ ବୁଝି ବି ପାରୁଛୁ।
ଆଗେ ପରୀକ୍ଷାରେ ଯେମିତି କମ୍ ମାର୍କ ରଖୁଥିଲେ, ଏବେ ବିଜ୍ଞାନରେ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସରେ ବହୁତ ନମ୍ବର ରଖିକି, ଭଲ ନମ୍ବର ରଖିକି ପାସ୍ କରୁଛନ୍ତି ଛୁଆ।
ଗୋଟିଏ ଛାତ ତଳେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ସମସ୍ତ ସୁବିଧା ସୁଯୋଗ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏହି ବିଜ୍ଞାନ ପ୍ରୟୋଗଶାଳା ପିଲାମାନଙ୍କ ଭିତରେ ସୃଷ୍ଟି କରିଛି ବିଜ୍ଞାନ ପ୍ରତି ଆଗ୍ରହ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଏହି ବିଜ୍ଞାନ ପ୍ରୟୋଗଶାଳା ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।